ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଏବେ ଟାଇମ୍ ହେଇଗଲା ନା 10ଟା 20। ଆଉ ଏବେ ଗାଧେଇକି ଗଧା ପଧା ସରିଲା। ସକାଳୁ ଏଇଟା ବନେଇ ଦେଇଥିଲି ପରଠା ଆଉ କୋବି ଭାଜିଥିଲି, ବନ୍ଧାକୋବି। ତାପରେ ପୁଅ ପରଠା ଆଉ ସେ କୋବି ଭଜା ନେଇକି ସ୍କୁଲ ଗଲା। ତାପରେ ମୁଁ ମୋର ବହୁତ କାମ ଥିଲା, କପଡ଼ା ଲତା ଧୁଆ ଧୋଇ, ବାସନ କୁସନ ମଜା କଷା ସବୁ ସରିଲା ପରେ ଏବେ ଜଷ୍ଟ ଗାଧେଇକି ଆସିଲି ଆଉ ପୂଜା କରିସାରିଲି। ତାପରେ ଭୋକ ବି ଲାଗିଲା ନା, ଯାଉଛି ଏବେ ଖାଇବି। ତାପରେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହେଉଛି ବୁଧବାର, 7 ତାରିଖ। ଏଇଟା ପରଠା ବନେଇଥିଲି, ପରଠା ଅଛି। ଆଉ ଏଇଟା କୋବି ଭାଜିଥିଲି, କୋବି ଭଜା ବି ଅଛି। ଯାଉଛି ଆଗ ଖାଇବି, ତାପରେ ଯାଇକି ରୋଷେଇବାସ କରିବି। ବନ୍ଧାକୋବିର ଭଜା ବନେଇଥିଲି, ସେଟା ଅଛି। ଆଉ ଏଇଟା ପରଠା ଅଛି, ମୁଁ ଏବେ ଖାଇବି। ପରଠା ଦୁଇଟା ଖାଇବି। ଏପଟେ ମିଲ୍‌ମିକର ଟିକେ ବାହାର କରିଛି, ତାକୁ ବତୁରେଇ ଦେବି। ଏଇଟା ମିଲ୍‌ମିକର ବତୁରେଇ ଦେଇଛି, ଆଜି ମିଲ୍‌ମିକର ତରକାରୀ ବନେଇବି। ତାପରେ ମୁଁ ଯାଉଛି ଏବେ ଖାଇବି। ଏବେ ଟାଇମ୍ ହେଇଗଲା ନା 11ଟା 10। ଆଉ ଯାଉଛି ଏବେ ରୋଷେଇ କରିବି, ଭାତ ପାଣି ବସେଇବି। ଏପଟେ ମୁଁ ଭାତ ପାଣି ବସେଇବି, ପାଣି ବସେଇଦେବି। ତାପରେ ଏଇଟା ଆଳୁ ଦୁଇଟା ଭାତରେ ପକେଇଦେବି। ଭାତରେ ଆଳୁ ଦୁଇଟା ଦେବି ଯେ ସିଝିଯିବ। ତାପରେ ଏଇଟା କରଡି ଅଛି, କରଡ଼ିକୁ ଭଜା କରିବି ଆଜି। ତାପରେ ଏପଟେ ମୁଁ କରଡ଼ିକୁ ଭଲକି ଧୋଇଦେଲି, ଦୁଇ ତିନି ଥର ଧୋଇ ଦେଇଛି। ତାପରେ ଆକୁ ଏବେ ଛାଣିକି ଗୋଟେ ଥାଳିରେ ବାହାର କରିଦେଉଛି। ଏପଟେ ଗ୍ୟାସଟା ଜଳେଇକି ପାଣି ଦେଇଦେଲି କଡ଼େଇରେ। ତାପରେ ପାଣିଟା ଫୁଟିଗଲା ପରେ ମୁଁ ସେଠି କରଡ଼ିକୁ ସିଝେଇ ଦେବି। ସିଝେଇଲା ବେଳେ ମୁଁ ଟିକେ ବି ଲୁଣ ପକେଇବି। ଆଉ ଏଇଟା ପାଣି ମୋର ଗରମ ହେଇ ଆସିଲା। ତାପରେ ସେଠି ମୁଁ ଚାଉଳ ଏବେ ଲଗେଇ ଦେଉଛି, ଚାଉଳ ଲଗେଇଦେବି। ତାପରେ ଏପଟେ ମୋର ଭାତ ହେଉଥିବ, ଏପଟେ ମୋର କରଡ଼ି ବି ସିଝି ଯାଉଥିବ। ତାପରେ ସେ କ'ଣ କି ସୋରିଷ ବାଟି ଦେଇଛି, ଅଦା ଆଉ ରସୁଣ, ଜିରା, ଲଙ୍କା ଦେଇକି ସୋରିଷ ବାଟି ଦେଇଛି। ଏଇ କରଡ଼ି ସାଙ୍ଗେ ଭାଜିବି। ତାପରେ ଏଇଟା ଟିକେ ସିଝି ଆସିଲା ନା, କମ୍ ଟିକେ ସିଝିଛି। ତାପରେ ମୁଁ ସେଠି ଲୁଣ ପକାଇଦେଲି, ତାପରେ ଆଉ ଟିକେ ଘୋଡ଼େଇ ଦେଲି। ତାପରେ ଏଇଟା ଛାଣି ଦେଉଛି। ଛାଣିଦେଲା ପରେ ଏବେ ଯେଉଁ ଟିକେ କଷା ପାଣିଟା ଅଛି ସେଟାକୁ ବାହାର କରିଦେବି ତା ଛାଣିକି। ତାପରେ ସେ ପାଣିକି ପକାଇଦେଲି। ତାପରେ ଏପଟେ କଡ଼େଇଟା ମୋର ଗରମ, ମାନେ ଗ୍ୟାସ୍ରେ ବସେଇଦେଲି। ଏବେ ତେଲ ପକାଇ ଦେଉଛି। ଗରମ ହେଇଗଲା ପରେ ତେଲ ଦେବି। ତାପରେ ମୁଁ ରସୁଣ କାଟି ଦେଇଛି, ପିଆଜ ବି କାଟି ଦେଇଛି, କଞ୍ଚା ଲଙ୍କା ତିନିଟା କାଟିଛି ଆଉ ଟମାଟୋ ଗୋଟେ କାଟି ଦେଇଛି ଛୋଟଟେ। ତାପରେ ଏପଟେ ସେ କରଡ଼ି ସିଝୁଥିଲା, ମୁଁ ସେପଟେ ସବୁ କାଟାକୁଟି କରିଦେଇଥିଲି। ଆଉ ଏପଟେ ମୋର ଜିରା ଫୁଟଣ ମାନେ ଯେଉଁ ପରଛି ଦେଉଛି। ଆଉ ଏଠି ଫୁଟଣ ଟିକେ ଦେଲି, ସୋରିଷ ଟିକେ, ଜିରା ଟିକେ, ତାପରେ ଏଇଟା ଶୁଖା ଲଙ୍କା ଦୁଇଟା ବି ପକାଇ ଦେଉଛି। ତାପରେ ଏଇଟା ରସୁଣ କାଟିଥିଲି, ତାକୁ ଛୋଟ ଛୋଟ କରିକି ତାକୁ ବି ପକାଇ ଦେଉଛି। ଆଗ ଟିକେ ଭାଜିଦେବି, ତାପରେ ସେଠି ପିଆଜକୁ ବି ପକାଇଦେବି। ପିଆଜ କଞ୍ଚା ଲଙ୍କା ପକାଇଲି। ତାପରେ ଟିକେ ଲାଲ ହେଇଗଲା ପରେ ମୁଁ ସେଠି ଏବେ ଯେଉଁ ଟମାଟୋ କାଟିଛି, ସେଇ ଟମାଟୋ ଗୋଟେ ଛୋଟ ଟମାଟୋ କାଟିଥିଲି, ସେଟାକୁ ବି ପକାଇଦେବି। ଦେଖନ୍ତୁ, ଟିକେ ଭାଜି ହେଇଯିବ, ସେ ଟିକେ ନରମ ହେଇଯିବ, ଲୁଣ ଟିକେ ପକାଇବି। ତାପରେ ଏଠି ହଳଦୀ ଗୁଣ୍ଡ ଟିକେ ବି ଦେଇଦେଉଛି। ଆଉ ଏଇଟା ହଳଦୀ ଗୁଣ୍ଡ ଦେଇଦେଲି। ତାପରେ ଟିକେ ଘୋଡ଼େଇ ଦେବି ତାକୁ। ଆଉ ମୁଁ କରଡ଼ି ସିଝେଇଲା ବେଳେ ଦେଇଥିଲି ଟିକେ ଲୁଣ, ସେଥିଲାଗି ଟିକେ ଯେତିକି ଦରକାର ସେଇ ଅନୁସାରେ ଲୁଣ ଦେବେ ଆପଣମାନେ ଯଦି କରଡ଼ି ଭଜା ବନେଇବେ। ଆଉ ଏବେ ମୁଁ ଏଇଟା ସୋରିଷ ବଟାଟା ତାକୁ ବି ଟିକେ ପକାଇ ଦେଉଛି, କଷିଦେବି, ଭଲ ଭାବେ କଷିବି। ଟିକେ କଷିଲା ପରେ ଘୋଡ଼େଇ ଦେଲି। ଘୋଡ଼େଇ ଦେଇକି ପୁଣି ସେ ପାଣି ଛାଡ଼ିଗଲା ପରେ ଏ ତେଲ ବାହାରି ଆସିଲା ଟିକେ କଷାରୁ। ତାପରେ ସେଠି ମୁଁ ଏବେ ଏଇ କରଡ଼ି ଭାଜିଥିଲି, ଏ ସରି, କରଡ଼ିକୁ ଯେଉଁ ଛାଣିକି ରଖିଥିଲି ତାକୁ ଏବେ ପକାଇଦେଲି। ଏମିତି ଚଲେଇ ଚଲେଇ ତାକୁ ମାନେ ପୁରା ସିମ୍ ଆଞ୍ଚରେ ପୁରା ମସମସା କି ଭାଜିବା ପାଇଁ ପଡ଼ିବ। ଆଉ ପୁରା ଏମିତି ଘୋଡ଼େଇ ଘୋଡ଼େଇ ମୁଇଁ ତାକୁ ପୁରା ଶୁଖ ଶୁଖା, ତାପରେ କରଡ଼ିରେ ଯେଉଁ ପାଣିଟା ଥିବ ସେଟା ବି ମାନେ ଶୁଖ ଶୁଖା ହେଇଯିବ, ଶୁଖି ମାନେ ପୁରା ଶୁଖା ହେଇକି ଭଜାଟା ହେବ। ତାପରେ ଏପଟେ ମୋର ଭାତ ହେଇ ଆସିଲା ନା, ଭାତକୁ ବି ଦେଖି ଦେଉଥିଲି, ଭାତ ବି ହେଇଗଲାଣି। ଭାତ ଏବେ ଛାଣିଦେବି। ଭାତ ଏବେ ଛାଣିଲି। ତାପରେ ଏଇଟା ଆଳୁ ଦୁଇଟା ବି ମୋର ଭାତରେ ସିଝିଗଲା। ସେଟା ଆଳୁ ମିଲ୍‌ମିକର ତରକାରୀ କରିବି, ସେଥିଲାଗି ଅଲଗା ଆଉ ପ୍ରେସରରେ ଆଳୁ ସିଝେନି, ସେ ଭାତରେ ଦେଇଦେଲି। ଆଳୁ ସିଝିଗଲା ମୋର। ତାପରେ ମୋର ଏପଟେ ଭାତ ଛଣା ବି ସରିଗଲା। ଏପଟେ କରଡ଼ି ଭଜାକୁ ମାନେ ପୁରା କମ୍ କମ୍ ଆଞ୍ଚରେ ଭାଜିବା ପାଇଁ ପଡ଼ୁଛି, ସେଥିଲାଗି ଟିକେ ଟାଇମ୍ ଲାଗିବ। ଆଉ କରଡ଼ି ଭଜା ବହୁତ ହି ବଢ଼ିଆ ଲାଗେ, ବହୁତ ଟେଷ୍ଟି। ଆଉ କାହାକୁ କ'ଣ, ମୋତେ ତ ଭଲ ଲାଗେ। ତାପରେ ମୁଁ ଆରପଟେ ଗ୍ୟାସ୍କୁ ଭଜାଟା ଦେଇଦେଲି, ସେପଟେ ଦେଇଦେଲି। ଏପଟେ ମୁଁ ତାୱାଟା ବସେଇକି ଏବେ ମିଲ୍‌ମିକରକୁ ବି ମୁଁ ଦୁଇ ଦୁଇ ଖଣ୍ଡ କରିକି, ଟିକେ ବଡ଼ ବଡ଼ ମିଲ୍‌ମିକରରା, ସେଥିଲାଗି ମୁଁ ଦୁଇ ଦୁଇ ଖଣ୍ଡ କରିକି କାଟି ଦେଇକି ତାକୁ ଏବେ ତେଲରେ ଭାଜିଦେବି। ପୁରା ଲାଲ ହେବା ତକ ଏବେ ଭାଜିବି। ତାପରେ ଏପଟେ ମୁଇଁ ଏଇଟା ଭଜାଟା, କରଡ଼ି ଭଜା ହେଇଗଲା, ସେଟାକୁ ରଖିଦେଲି। ତାପରେ ସେପଟେ ତାୱାକୁ ଦେଇଦେଲି ଆରପଟ ଗ୍ୟାସ୍ରେ। ଏପଟ ଗ୍ୟାସ୍ରେ ପୁଣି ଏବେ ବସେଇବି, କଡ଼େଇଟା ବସେଇଦେଲି। ସେଠି ଏବେ ମସଲା କଷିବି ମିଲ୍‌ମିକର ତରକାରୀ ପାଇଁ। ଆଉ ମିଲ୍‌ମିକରଟା ଆଉ ଟିକେ ମାନେ ଲାଲ ହେବାର ଅଛି, ସେଥିଲାଗି ସେପଟ ଗ୍ୟାସ୍ରେ ଗ୍ୟାସ୍ ସିମ୍ କରିଦେଇଛି ଆଉ ସେପଟେ ବସେଇ ଦେଇଛି। ଏପଟେ ତେଲ ପକେଇଲି। ତେଲ ପକେଇଲା ପରେ ସେ ପିଆଜ କାଟିଥିଲି, ତାକୁ ଦେଲି ଭାଜିବା ପାଇଁ। ଏବେ ପିଆଜ ଲାଲ ହେଇକି ଭାଜିବି। ଏପଟେ ମୁଁ ସେ ଗୋଟା ମସଲା ଦୁଇଟା ମାନେ ହେମଦସ୍ତାରେ କୁଟିକି ଏବେ ସେଠି ପକାଇ ଦେଉଛି। ସେଠି ବଡ଼ ଅଳେଇଚ ଗୋଟେ, ଇଲାଚି ଗୋଟେ, ଲବଙ୍ଗ ଆଉ ଗୋଲମରିଚ, ଡାଲଚିନି ସବୁ ଏକାଠି କୁଟିକି ତାକୁ ଦେଇଦେଲି ପିଆଜରେ ଭାଜିଲା ବେଳେ। ତାପରେ ଏପଟେ ଦେଖନ୍ତୁ, ପିଆଜ ଟିକେ ହେଇ ଆସ ମାନେ ଲାଲ ଲାଲ ହେଇ ଆସିଲା ବେଳକୁ ମୁଁ ଏବେ ସେଟା କ'ଣ କି ମସଲା ବଟାଟା ଥିଲା ଆଉ ସେଟା 2 ଚାମଚ ପକାଇଦେଲି। ତାପରେ ଏଇଟା ହଳଦୀ ଗୁଣ୍ଡ ବି ପକାଇଦେବି। ଆଉ ଜଲ୍ଦି ଜଲ୍ଦି ଆଜି ରୋଷେଇ କରବାର ଅଛି। ସେଠି ମାନେ ଲୁଣ ବି ପକାଇ ଦେଉଛି, ଏଇଟା ମିଟ୍ ମସଲା ଗୁଣ୍ଡ ଟିକେ ବି ପକାଇ ଦେଉଛି। ତାପରେ ସେ ଅଛି କ'ଣ କି ଚିଲି ପାଉଡ଼ର ଅଛି, ସେଟାକୁ ବି ପକାଇଦେବି। ଆଉ ଏବେ ମସଲାଟା କଷିଦେବି, ଟିକେ ଜଷ୍ଟ ପାଣି ଦେଇଦେବି ମସଲାଟା ସିଝିବା ପାଇଁ। ଆଉ ତାପରେ ଦେଖନ୍ତୁ, ଆଉ ମସଲା ପୁରା ଭାଜି ହେଇଯିବ, ପୁରା ଭଲ ଭାବରେ କଷି ହେଇଯିବ। ଏଇଟା ଚିଲି ପାଉଡ଼ରଟା ଟିକେ ପକାଇ ଦେଉଛି, ମାନେ ରାଗ ବାଲା ନାହିଁ, ସେ କାଶ୍ମୀରୀ ଚିଲି ପାଉଡ଼ରଟା ଦେଇଦେଉଛି। ଆଉ ଏବେ ଦେଖନ୍ତୁ, ପୁଣି ଘୋଡ଼େଇ ଦେବି, ସେ ପୁରା ମସଲା ପୁରା ସିଝିଯିବ। ଆଉ ମସଲାରୁ ତେଲ ଛାଡ଼ି ଆସିଲା ପରେ ମୁଁ ଏବେ ସେଠି ସେ ମିଲ୍‌ମିକର ଭଜା ମୋର ହେଇ ଆସିଲା ନା, ସେଟା ଯେଉଁ ଭାଜିଛି ତାକୁ ଏବେ, ସରି, ଏବେ ଟମାଟୋ ଲଗେଇ ନଥିଲି, ଟମାଟୋକୁ ଲଗେଇଦେବି। ଟମାଟୋକୁ ଲଗେଇଲା ପରେ ତାକୁ ପୁଣି ଘୋଡ଼େଇ ଦେବି। ଟମାଟୋ ସିଝିଗଲା ପରେ, ଏବେ ଟମାଟୋ ସିଝି ଆସିଲା, ତାପରେ ସେ ମିଲ୍‌ମିକର ଆଉ ଆଳୁ ଦୁଇଟା ତାକୁ ବି ଛଡ଼େଇ ଦେଇଥିଲି, ଛଡ଼େଇକି ତାକୁ ଚଟକି ଦେଇଛି। ଏବେ ଆଳୁ ଦୁଇଟା ବି ପକାଇଦେଲି। ତାପରେ 2-3 ମିନିଟ୍ ତାକୁ ଘୋଡ଼େଇ ଘୋଡ଼େଇ କଷିଦେବି। କଷିଦେଲା ପରେ ମୁଁ ସେଠି ପାଣି ବି ପକାଇଦେବି। ତାପରେ ରେଡ଼ି ହେଇଯିବ ମୋର ମିଲ୍‌ମିକର ତରକାରୀ। ଏପଟେ କରଡ଼ି ଭଜା ରେଡ଼ି ହେଇଗଲା, ରେଡ଼ି ହେଇନି, ହେବ। ତାପରେ ଦେଖ, ଏବେ ପାଣି ଦେଇଦେବି। ପାଣି ଦେଇଦେଲା ପରେ ସେ ଫୁଟିକି ହେଇଯିବ। ତାପରେ ମୁଁ ଏପଟେ ପାଣି ବି ଦେଇଦେଲି, ଯେତିକି ଝୋଳ ରଖିବି ସେଇ ଅନୁସାରେ ମୁଁ ପାଣି ଦେଇଦେଉଛି। ତାପରେ ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବି। ଆଉ ଏବେ ଫୁଟିଯିବ ମୋର ତରକାରୀ। ଟିକେ ପାଣି ଫୁଟିଗଲା ପରେ ମୋର ତରକାରୀ ବି ରେଡ଼ି ହେଇଯିବ। ତାପରେ ପୁଣି ମୁଇଁ ଏଇଟା ଟାଇମ୍ ପୁଣି ରନ୍ଧାବଢ଼ା ସରିଲେ ପୁଣି ପୁଅକୁ ପୁଣି ସ୍କୁଲକୁ ଆଣିଯିବା ପାଇଁ ପଡ଼ିବ। ଆଉ ତାପରେ ଏବେ ରେଡ଼ି ହେଇଗଲା ମୋର ତରକାରୀ। ତାପରେ ଏପଟେ କରଡ଼ି ଭଜା ତରକାରୀ ହେଇଗଲା। ଆଉ ଏପଟେ ସକାଳର ଅଛି ସେ କୋବି ଭଜା, ତାକୁ ବି ଖାଇଦେବୁ।
12:45 ହେଲା ନା, ଯାଉଛି ଉପରେ କପଡ଼ାରା ଅଛି ଶୁଖେଇ ଦେଇଛି, ତାକୁ ନେଇକି ପଳେଇ ଆସିବି। ଆଉ ବହୁତ ଜୋରରେ ବି ଗରମ ଲାଗୁଛି।
ଜୋରରେ ପୁରା ଖରା ହେଉଛି।
ଏବେ ଏଇଟା ଆମର ଆଚାରଟା ଖରାରେ ଶୁଖେଇ ଦେଇଥିଲି ଟିକେ ବାହାର କରିକି ଜାରରୁ। ତାପରେ ଏଇଟା କରଡ଼ି ବି ଶୁଖେଇ ଦେଇଛି ଟିକେ, ଆଚାର କରିଥିଲି। ତାପରେ କପଡ଼ା ଆଉ ଆଚାର ଫାଚାର ସବୁ ଧରିକି ତଳକୁ ପଳେଇ ଆସିଲି।
ଟାଇମ୍ ହେଇଗଲା ନା 1:50। ଆଉ ଏବେ ପୁଅକୁ ସ୍କୁଲରୁ ନେଇକି ଆସିଲି। ତାପରେ ସିଏ ତାର ବାଥରୁମ୍ ଗଲା ନା ଗାଧୋଇବା ପାଇଁ। ସକାଳୁ ଗାଧୋଇଥିଲା, ପୁଣି ଆଉ ଥରେ ଗାଧୋଇବ। ବହୁତ ଜୋରରେ ଗରମ ଲାଗୁଛି। ଆଉ ଏତେ ଖରାରେ ବି ସ୍କୁଲରେ ଏତେ ଡିଆଁ ମାରିଛି, ତାର ସାର୍ଟ ସବୁ ଭିଜି ଭୁଜାକି ଅଛି ଝାଳରେ। ଆଉ ମୁଁ ଯାଉଛି ଏବେ ବାଢ଼ିବି ଖାଇବା ପାଇଁ। ସିଏ ବି ଆସୁ ଆସୁ କହିଲା ନା ଭୋକ ଲାଗିଲା ନା, ଆମେ ବଢ଼ା ବଢ଼ି କରବେ।
ତାପରେ ଏପଟେ ମୁଇଁ ଭାତ ବାଢ଼ିଦେଲି ପୁଅ ପାଇଁ ଆଉ ମୋ ପାଇଁ। ଆଉ ଏଇଟା ଭାତ, ମିଲ୍‌ମିକର ତରକାରୀ, କରଡ଼ି ଭଜା, ଆଉ ସକାଳର କୋବି ଭଜା ଥିଲା, ବନ୍ଧାକୋବି ଭଜା, ତାକୁ ବି ଭାତ ସାଙ୍ଗେ ଖାଇଦେବୁ। ଏବେ ମା ପୁଅ ବସିକି ଖାଇବୁ ଯାଉଛୁ। ଆଉ ଖାଇବା ଆମର ରେଡ଼ି ହେଇଗଲା, ଏବେ ଖାଉଛୁ। ଖାଇସାରିଲା ପରେ ସେ ଉପରୁ ମୋର ଛାତ ଉପରେ କପଡ଼ା ଶୁଖେଇଥିଲି, ତାକୁ ଆଣିଥିଲି ଆଉ ଚଉତି ନଥିଲି। ଖାଇସାରିଲା ପରେ ତାକୁ ଚଉତିକି ରଖିଦେବି। ତାପରେ ସେ ଆଚାରକୁ ବି ଭାବୁଛି ଜାର୍ରେ ଭର୍ତ୍ତି କରିଦେବି। କରିକୁରା ସାରିଲା ପରେ, ଖାଇସାରିଲେ ବାସନକୁସନ ସବୁ ବତୁରେଇ ଦେଇଥିବି। ତାପରେ ଏଇଟା ଟାଇମ୍ ହେଇଯାଇଥିଲା ନା 5:30। ମୁଁ ଖାଇସାରିଲା ପରେ ସବୁ ବାସନକୁ ବତୁରେଇ ଦେଇଥିଲି ଆଉ ମାଜି ନଥିଲି। ଏଇଟା ପୁଅକୁ ତାର ଟ୍ୟୁସନ୍ରେ ଛାଡ଼ିକି ଆସିଲି ଆଉ 5ଟାରେ ତାକୁ ଟ୍ୟୁସନ୍ ନେଇ ଦେଇଥିଲି। ତାପରେ ଆସିଲା ପରେ ଏଇଟା ମୋର ବାସନ ଥିଲା, ତାକୁ ବି ଧୋଇ ଦେଉଛି। ବହୁତଟେ ବାସନ ଥିଲା, ଲେଟକା ପେଟକା ହେଇକି ପଡ଼ିଥିଲା, ତାକୁ ଏବେ ମାଜିଦେବି। ଗ୍ୟାସ୍କୁ ବି ତେଲ ଛିଟକି ଯାଇଛି, ସେଟା ବି ଟିକେ ପୋଛି ପୁଛା ଦେବି। ତାପରେ ମିଲ୍‌ମିକର ତରକାରୀ ମୋର ବଳିଛି, ତାକୁ ରାତିରେ ରୁଟି ବନେଇବି ଭାବୁଛି, ରୁଟି ସାଙ୍ଗେ ଖାଇଦେବୁ। ଆଉ କରଡ଼ି ଭଜା ବି ଟିକେ ବଳି ଯାଇଛି, ତାକୁ ରଖିଦେଇଥିବି ଫ୍ରିଜ୍ରେ, ପୁଣି କାଲିକି ସେଟାକୁ ଟିକେ ଗରମ କରିକି ଖାଇଦେବୁ। ଆଉ ଏଇଟା ମୋର ସବୁ ବାସନ କୁସନ ମଜା ଘଷା ସବୁ ସରିଲା। ଏବେ ଆଉ ଟିକେ ଅଛି, ମାଜି ମୁଜା ସାରିଲେ ଆଉ କାମ ବି କିଛି ନାହିଁ। ତାପରେ ପୁଅକୁ ଯାଇକି ରାତି 8ଟାରେ ଯାଇକି ତା ଟ୍ୟୁସନ୍ରୁ ଆଣିବି। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆଉ ଯେଉଁମାନେ ଆମ ଭିଡ଼ିଓରେ ନୂଆ ଯୋଡ଼ି ହେଇଛନ୍ତି, ଆପଣମାନେ ବି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ।